ମୁଁ କାନ୍ଦିଲେ କାନ୍ଦିବୁ ତୁ, ମୁଁ କାନ୍ଦିଲେ କାନ୍ଦିବୁ ତୁ, ମୁଁ କାନ୍ଦିଲେ କାନ୍ଦିବୁ ତୁ।
ତୋର ଏଇ ଅବସ୍ଥା କିଏ କରିছে?
ମୋର ଅବସ୍ଥା ମୁଇଁ କରିଦେଇଛି ଭାଇ। ତମର ସେଦିନ କଥାଟା ଶୁଣି ଆଜି ମୋର ଏଇ ଅବସ୍ଥା।
କାନ୍ଦନା ଭଉଣୀ, କାନ୍ଦନା, ମୋ ଗେଲି ଭଉଣୀ ପରା। ହରାମଜାଦା ସିଂହ ସିଂ, ହଁ ଦେଖିବୁ ଆବେ, ମୁଁ ତ କାଳ ଜମକୁ ମୋ ସାଥିରେ ନେଇକି ଆସୁଛି। ହଁ ଦେଖିବୁ ଆବେ, ତୁ ଯଦି ଗୋଟିଏ ବାବର ପୁଅ ଥିବ, ହଁ ମତେ ସାମ୍ନା କରିବୁ ଆବେ। ଆବେ ଜଲ୍ଦି ଆବେ।
ହରାମଜାଦା, ବଜାତି ମାଇକି ଡାକୁଛୁ, ସେ ସବୁ ଶୋଇଲା ଖଟରେ ଉଠି ଅଛି, ମୋ ପ୍ରେମିକାକୁ ଲାଇନ ମାରିବାକୁ ଆସିଛୁ। ଆବେ ଚାଲ, ଭଲରେ ଭଲରେ କହୁଛି, ଭିତରକୁ ଚାଲ। ଆବେ ଚାଲ ବେ।
ନାଇଁ, 5 ବର୍ଷ ପରେ ସେ ଆଜି ଘରକୁ ଆସିଛି। ମୁଁ ତାକୁ ମନ କଲି ଯେ ମୁଁ ତ କଥା ହେବି। 5 ବର୍ଷ ପରେ ଆମ ଘରକୁ ବଦଳି ଯାଇଛି, ଦେଖିଲ।
ଅବେ ଶଳେ, ତୋ କଥା ବାହାରିଲାନି, ପାଗଳ ହଉଛେ। ଆଉ କଣ କହିଲା? ଆଖି ପୁରାଇ ଦେଖିବି, ତୋ ଦୁଇଟା ଆଖି ଟାଣି ଆଣିବେ। ଆବେ ଚାଲ, ଆବେ ଚାଲ ବେ।
ନାଇଁ, ମୁଁ ତାଙ୍କୁ ଭଲ ଆଗେ ମୁଁ ଦେଖିବି।
ହରାମଜାଦା, ତାକୁ ଦେଖିବାକୁ କହିଲେ ତୋ ଆଖି ଦୁଇଟା ଟାଣି ଆଣିବେ। ମୁଁ ତୋତେ ଭଲରେ ଭଲରେ କହୁଛି, ଭିତରକୁ ଚାଲବେ।
ମୁଁ ତ ହାତ ଯୋଡୁଛି।
ଆବେ ଚାଲବେ।
ନାଇଁ।
ହରାମଜାଦା, ଆବେ ଚାଲ।
ଭିତରକୁ ଯା। ଏ ଶଳା ହରାମଜାଦାର କଥା ମୁଁ ବୁଝୁଛି। ତାକୁ କଳିଙ୍ଗ ସାହସ କରିବାକୁ ପଡ଼ିବ। ଏତେ ଦୁର୍ଦଶା ଭୋଗିଲା ପରେ ବି ତୁ ଶଳା ସୁଧରିଲୁ ରେ। ବ ମନସ୍ର ବ, ମୋ ଲୋକମାନେ ତୋତେ ମାରିଦେବା ପୂର୍ବରୁ ମୋ ନାଁ ଧରି ଡାକିବାକୁ ସାହସ କଲୁ କେମିତି ବେ?
ଆସୁଛେ ତୋ କାଳ ଜମ ସହିତ ତୋ ସହିତ ଭେଟ କରିଦେବ ଆଣିବେ। ଦେଖିବୁ ତ କାଳକୁ ଦେଖିବୁ, ଏଇ ଦେଖ।
ତୋ ସେବା କଣ କିଏ?
ଇଏ ହଉଛି ମାଷ୍ଟର ଝିଅ ରଚନା। କଣ ଚମକି ପଡ଼ିଲୁ ଯେ?
ନାଇଁ ନାଇଁ, ବରଂ ଖୁସି ହେଲି। ଯାହାକୁ ମୋ ଲୋକମାନେ ଆଣିବ ଡହଣ କୁକୁର ପରି ଖୋଜୁଥିଲୁ, ତାକୁ ନେଇ ମୋ ଘରକୁ ପଶି ଯାଇଛୁ। ଯେତେ ଶୀଘ୍ର ପାରୁଛୁ ଏଇଠୁ ଜୀବନ ନେଇ ପଳାବେ, ଆଉ ତାକୁ ଏଇଠି ଛାଡ଼ି ଦେଇ ଯାବେ।
ତାକୁ ସାଙ୍ଗରେ ଆଣିଛୁ ମାନେ ଏଠାରୁ ସାଙ୍ଗରେ ନେଇକି ଯିବି। ଆଉ ଗୋଟେ କଥା ମନେ ରଖ, ମୁଁ ତା ସହିତ ରହିବା ପର୍ଯ୍ୟନ୍ତ ତମେ କେହି ବି ତାର ବାଳ ବି ବଙ୍କା କରିପାରିବନି।
କେମିତି ଯାଇକି ଯିବୁ?
ଚାଲ ରଚନା।
ମୁଁ ପାରିବି। ଏ ମୋହିନୀ ମାନସିଂ ଚାହିଁଲେ ତା ବାଳ କଣ, ଶାବଳ ବି ଅଣ୍ଟା କରିଦବ।
ହଟବେ।
ଏ ଚକ୍ରବ୍ୟୁହ ଭିତରେ ପଶି ଆସିବା ବହୁତ ସହଜ, କିନ୍ତୁ ଗଜୁରୁ ମାନସ ରାୟ ବାହାରିବା ଗୋଟିଏ ବାଟ। ତାହେଲେ ଇଏ ସନା ମାଷ୍ଟରର ଝିଅ ରଚନା ଇଏ ମେଘା ଭାଇନାରେ ଥାନାରେ ଏତଲା ଦେଇଥିଲା। ଇଚ୍ଛା ତ ହଉଛି ଏ ବୋଝାତି ଯୋଗର ଛାତିକୁ ଚିରି କଳିଜାକୁ ଟାଣି ଆଣିବି।
ମୋହିନୀ ମାନସିଂ,
ଗଜୁରୁ ମାନସ ରାୟ, ମୁଁ ତ ପିଲା ମାଇକିଟାକୁ ଚେକି ଚେକି କାଟି ଦେଇଥିଲି, ତୁ ମୋର କଣ୍ଟା କରିପାରିବୁନି ବେ। ତୁ ଗୋଟେ ମାଇଚିଆ ହିଞ୍ଜଡ଼ା,
ମୋହିନୀ ମାନସିଂ, ମୋ ସମ୍ଭାଳି କଥାବାର୍ତ୍ତା କରବେ।
ତୁ ଗୋଟେ ମାଇଚିଆ ମାଇଚିଆ ମାଇଚିଆ। ମୋ ପରି ଗୋଟେ ସୁନ୍ଦରୀ ପ୍ରେମିକାକୁ ପ୍ରତୀକ୍ଷା ନ କରି ପାଦରେ ଏଡ଼େଇ ଦେଲୁ।
ମୋହିନୀ ମାନସିଂ, ମୋ ସମ୍ଭାଳି କଥାବାର୍ତ୍ତା କରବେ। ତୁ କାହା ସାମ୍ନାରେ କଥାବାର୍ତ୍ତା କରୁଛୁ ଜାଣିପାରିବୁ ତ? ମୁଁ ଆଜି ଦେଖେଇଦେବି ମୁଁ ଗୋଟେ ପାଗଳା ଗଞ୍ଜୁଳ ବାପା ନୁହେଁ, ମାନସ ରାୟ।
ଆମ ପାଖରେ ବି ଟାଇମ୍ ବହୁତ କମ୍। ତତେ ଥରେ କହିଥିଲି ନା, ଏଇଟାକୁ ଏଇଠି ଛାଡ଼ିକି ଚାଲିଯିବୁ। ସେ ମୋ ସାଙ୍ଗରେ ଯାଇ ତଣକୁ ଏତଲା ଫେରେଇ ଆଣିବ,
ତତେ ଥରେ କହିଥିଲି ନା,
ମରିବ।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସେମିତି ଭୁଲ କେବେ କରିବିନି।
କାହିଁକି କରିବୁନି ବେ?
ତାହେଲେ ତୁ ମରିବୁ, ମୁଁ ତତେ ମାରି ଏ ଗଜୁଡୁର ପୁରୁଣା ହିସାବ ବରାବର କରିବି।
ସେ ସୁଯୋଗ କେବେ ମୁଁ ଦେବିନି। ତତେ ଥରେ କହିଥିଲି,
ଯାବେ।
ତତେ ଥରେ କହିଥିଲି ନା, ଆଉ ଥରେ କହୁଛି, ରଚନାକୁ ସାଙ୍ଗରେ ଆଣିଛି ମାନେ ଏଠାରୁ ସାଙ୍ଗରେ ନେଇକି ଯିବି। ଆଉ ଗୋଟେ କଥା ମନେ ରଖ, 5 ବର୍ଷ ପୂର୍ବରୁ ଗୋଟେ ଲଢେଇ ହୋଇଥିଲା, ଯୋଉ ଲଢେଇରେ ଚକ୍ରାନ୍ତ କରି ଜିତି ଯାଇଥିଲୁ ତୁ, ଆଉ ହାରି ଯାଇଥିଲି ମୁଁ। ପୁଣି 5 ବର୍ଷ ପରେ ସେଇ ରଣଭୂମିରେ ଲଢେଇର ସିଂହନାଦ ଦଉଛେ। ହେ ରଚନା ହବ ତୋ ବିନାଶର କାରଣ।
ନହେଲେ ତୋତେ ଚାଲିବିନି ବେ,
ସେଇଠି ଠିଆ ବେ, ଗୋଟିଏ ପାଦ ଆଗକୁ ବଢେଇଲେ ଏ ବନ୍ଧୁକର ଗୁଳି ସବୁ ତୋ ଝିଅ ମୁଣ୍ଡରେ ଛତୁ କରିଦେବି ରେ। ସେଇଠି ଠିଆ।
ଚାଲିବିନି ବେ, ଚାଲିଦେ।
ଚାଲ ରଚନା।
ମତେ ଚ୍ୟାଲେଞ୍ଜ କରୁଛୁ? ଏ ସୁରତ ମାନସିଂଙ୍କୁ ପଡ଼ିବୁନି ବେ। ଓଜରେ ବନ୍ଧୁକକୁ 100 ବୋମାର ଏକା ଲଢ଼ିବ ସିଂହନାଥ ମାନସିଂ ବାବୁ। ଚାଲ ବାବା, ଏଇଟା ତ କିଛି ନୁହଁ, ଚାଲ।